କରିପାରିବେ ଆପଣ। ଧରନ୍ତୁ କୌଣସି ରୋଗ ହେଲା ସୋସାଇଟିରେ, ମୁଁ ଗୋଟେ କହୁଛି, ଘରେ କାହାକୁ କିଛି ରୋଗ ହେଲା, ଆମେ କ'ଣ କରୁଛେ? ଆମେ ଡାକ୍ତରକୁ ନ ଦେଖେଇକିରି ନିଜେ ନିଜେ ଟ୍ରିଟମେଣ୍ଟ କରି ପକାଉଛେ। 3 ଦିନ, 4 ଦିନ, 5 ଦିନ ରହିଲେ, 5 ଦିନ ରହିଲା ପରେ ଯେତେବେଳେ ସାଂଘାତିକ ହୁଏ, ଡାକ୍ତର ଆସିଲା ବେଳକୁ ଯେ ଦେଖିଲା ବେଳକୁ ମଲ୍ଟି ଅର୍ଗାନ ଫେଲିଓର ଆରମ୍ଭ ହେଇଯାଇଛି। ତା ଅର୍ଥ ଆମେ ଯଦି 5 ଦିନ ଆଗରୁ ସେଇଟାକୁ ଟ୍ରିଟମେଣ୍ଟ କରେଇଥାନ୍ତେ, ହୁଏତ ଆମେ ମଲ୍ଟି ଅର୍ଗାନ ଫେଲିଓରଟାକୁ ପ୍ରିଭେଣ୍ଟ କରିପାରିଥାନ୍ତେ। ହେଲା। ତେଣୁ ଆମର ଫ୍ୟାମିଲି ମେମ୍ବର ହିସାବରେ, ସୋସାଇଟିର ଜଣେ ଦାୟିତ୍ୱବାନ ମେମ୍ବର ହିସାବରେ ଆମେ ଯଦି ଦେଖୁଛେ କାହାର କିଛି ହେଉଛି, ଆଜିକାଲି ଦେଖନ୍ତୁ, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, କୋଭିଡ଼ ହେଇଛି। କୋଭିଡ଼ ତ ବହୁତ ସାଂଘାତିକ ଅବସ୍ଥାକୁ ଆସିଲାଣି। କୋଭିଡ଼ଟାକୁ ଯଦି ଆମେ ତାର ଚିକିତ୍ସା ନ କରିବା, ଆପଣ କିଛି ଦିନ ପରେ ଦେଖିବେ ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି। ଅକ୍ସିଜେନ୍ ସାଚୁରେସନ୍ ଯଦି କମିଯାଉଛି ଘରେ, ଆପଣଙ୍କର ରେସ୍ପିରେଟରୀ ଫେଲିଓର ହେଲା। ରେସ୍ପିରେଟରୀ ଫେଲିଓର ଯଦି ହେଲା, ସେଇଟା ଯୋଗୁଁ ଆପଣଙ୍କର ବ୍ରେନ୍ରେ ବି ଫେଲିଓର ଆରମ୍ଭ ହେଇଯାଏ, ତାର ଯୋଗୁଁ ହାର୍ଟରେ ବି ଫେଲିଓର ଆରମ୍ଭ ହେଇଯାଏ। ତେଣୁ ମଲ୍ଟି ଅର୍ଗାନ ଫେଲିଓରଟାକୁ ଆମେ ସୋସାଇଟିରେ ଯଦି ଟିକିଏ ସତର୍କ ରହିବା, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆଉ ହସ୍ପିଟାଲରେ ସେମିତିକା, ହସ୍ପିଟାଲରେ ଯଦି ଆମେ ଦେଖୁଛେ, ଯଦି ପ୍ରପର୍ ମନିଟରିଂ କରିବା, ୱାର୍ଡ଼ରେ ଗୋଟେ ପେସେଣ୍ଟ ରହୁଛି, ଆମେ ରାତିରେ ଧରନ୍ତୁ ଆମେ ତାକୁ ନ ଦେଖିଲେ, ରାତିରେ ଜେନେରାଲି ଟିକେ ଥାଏ, କମ୍ ଥାଏ ଆମର ଅବଜରଭେସନ୍, ରାତିରେ ଯଦି ନ ଦେଖିଲେ ସକାଳୁ ଦେଖିଲା ବେଳକୁ ତା'ର ଫେଲିଓର ଆରମ୍ଭ ହେଇଗଲାଣି। ତେଣୁ ଆମର ସବୁ ମୁହୂର୍ତ୍ତରେ ବହୁତ ଦାୟିତ୍ୱ ରହିଛି, ଗୋଟେ ପେସେଣ୍ଟ ଆସିଲେ ତାକୁ କେମିତି ମଲ୍ଟି ଅର୍ଗାନ ଫେଲିଓରକୁ ନଯିବ ତା'ର ପ୍ରତିକାର କରିବା ଉଚିତ। ଆମେ ତା'ର ପ୍ରକୃତ ମାନେ ମନିଟରିଂ କରି ଯାହା ପ୍ରତିକାର କରିବା କଥା ଆମେ କରିବା ଉଚିତ। ମଲ୍ଟି ଅର୍ଗାନ ଫେଲିଓର ଯଦି ହେଲା, ତା'ର ଟ୍ରିଟମେଣ୍ଟ ଆଇସିୟୁରେ ହିଁ ହେବ, ଅନ୍ୟ କୌଣସି ଜାଗାରେ ହେବନି। ଆଇସିୟୁରେ ଆମେ କ'ଣ କରୁ? ତା'ର ରେସ୍ପିରେଟରୀ ଫେଲିଓର ହେଇଛି, ରେସ୍ପିରେଟର ଆମେ ଲଗାଉ, ଅକ୍ସିଜେନ୍ ଥେରାପି ଦେଉ। ବହୁତ ବିଭିନ୍ନ ପ୍ରକାର ଅକ୍ସିଜେନ୍ ଥେରାପି ଆଜିକାଲି ବାହାରିଲାଣି। HFNC ଗୋଟେ ଅଛି, ହାଇ ଫ୍ରିକ୍ୱେନ୍ସି ନାଜାଲ ଅକ୍ସିଜେନ୍, କି ନନ୍ ଇନଭେସିଭ୍ ଭେଣ୍ଟିଲେସନ୍ କରୁ। କିଛି ନହେଲେ ଆମେ ତାଙ୍କୁ ଗୋଟେ ଟ୍ୟୁବ୍ ଦେଇକିରି ଶ୍ୱାସ ନଳୀରେ ଆମେ ତାଙ୍କୁ ଇଣ୍ଟୁବେଟ୍ କରିକିରି ସେଥିରେ ତାଙ୍କୁ ଭେଣ୍ଟିଲେଟର ଲଗାଉ। ଏଇଟା ହେଲା ଗୋଟେ। ହାର୍ଟ ଯଦି କାମ ନ କରୁଛି, ତା'ର ପ୍ରତିକାର ଆମେ କରୁ, ତାକୁ ସପୋର୍ଟ ଦେଉ। ବ୍ଲଡ଼ ପ୍ରେସର ଯଦି କମୁଛି, ତାକୁ ସପୋର୍ଟ ଦେଉ। ଯଦି କିଡ଼ନୀ ଫେଲିଓର ହେଲାଣି, ତାକୁ କିଡ଼ନୀ ଡାୟାଲିସିସ୍ ସପୋର୍ଟ ଦେଉ। ଯଦି କିଛି ହିମୋପୋଏଟିକ୍ ସିଷ୍ଟମରେ ଅସୁବିଧା ହେଉଛି, ବ୍ଲଡ଼ରେ କ୍ଲଟିଂ ହେଉନି, ତା'ର ପ୍ରତିକାର ଆମେ କରୁ। ଲିଭର ଯଦି ଫେଲିଓର ହେଲା, ତାର ପ୍ରତିକାର କରୁ। ତେଣୁ ଆଇସିୟୁରେ ହିଁ ଏସବୁ ପ୍ରତିକାର ହେଇପାରେ। ବିଭିନ୍ନ ପ୍ରକାର ଆଜିକାଲି ସ୍କୋରିଂ ସିଷ୍ଟମ୍ ହେଲାଣି। ଯଦି ଜଣଙ୍କର ଗୋଟେ ଅର୍ଗାନ ଫେଲିଓର ହେଇଛି, ସେଥିରେ ସିଏ ବଞ୍ଚିଯିବାର ବହୁତ ସମ୍ଭାବନା ରହିଛି। Generally up to about 7-8% ଲୋକଙ୍କର ସଫଳତା ଆସେନି, କିନ୍ତୁ ବାକି ସମସ୍ତେ ବଞ୍ଚନ୍ତି। ଟୁ ଅର୍ଗାନ ଫେଲିଓର ହେବ, about 20% to 25% ସଫଳତା ଆସିବନି, ବାକି ସମସ୍ତେ ବଞ୍ଚିଯାଆନ୍ତି। ଥ୍ରୀ ଅର୍ଗାନ ହେଲା, ସେଥିରେ 50 ଟୁ 60%ଙ୍କର ସଫଳ ହୁଏନି, ବାକି ସମସ୍ତେ ବଞ୍ଚନ୍ତି। ଫୋର୍ ଅର୍ଗାନ ହେଲା, ଅଲମୋଷ୍ଟ 85% ଲୋକ ବଞ୍ଚନ୍ତି ନାହିଁ। ହେଲା। ତେଣୁ ଯାହାର ଯେତିକି ଅର୍ଗାନ ଫେଲିଓର ହେଲା, ସେଇ ଅନୁପାତରେ ଆମର ସଫଳତା କିମ୍ବା ଫେଲିଓର ଆସେ। ଠିକ୍ ଅଛି, ଆମେ କରୁ, କିନ୍ତୁ ବିଭିନ୍ନ ପ୍ରକାର ଉପାୟରେ ଆମେ ଚେଷ୍ଟା କରି ଆମେ ପେସେଣ୍ଟକୁ ସବୁବେଳେ ବଞ୍ଚେଇବାକୁ ଚେଷ୍ଟା କରୁ। ଯାହାର ବେଶୀ ଅର୍ଗାନ ହେଇଛି, ତାକୁ ନିଶ୍ଚୟ ନିଶ୍ଚୟ ଏଥିରେ ସଫଳତା କମ୍ ମିଳେ, କିନ୍ତୁ ତା ବୋଲି ଯେ ଆମେ ଛାଡ଼ୁନା। ବହୁତ କେସ୍ରେ ଏମିତି ହୁଏ, ଯଦି ଆମେ ଚେଷ୍ଟା କରି କିଛି ସଫଳତା ନ ମିଳେ, ଆମେ କହୁ ଯେ ଆଉ କିଛି ହେଇପାରିବ ନାହିଁ। ଜଣଙ୍କର ଯେମିତି ଆମେ ଦେଖୁଛୁ, ଗୋଟେ କୋଭିଡ଼ର ମୁଁ ଏକ୍ଜାମ୍ପଲ୍ଟା ଦେଉଛି। କୋଭିଡ଼ରେ ଜେନେରାଲି ଗୋଟିଏ ଅର୍ଗାନ ପ୍ରଥମେ ଆସେ, ରେସ୍ପିରେଟରୀ ହେଲା। କିନ୍ତୁ ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଲା, ତାହେଲେ ସେପ୍ସିସ୍ ହେଲା। ସେପ୍ସିସ୍ ହେଲା ପରେ ପୁଣି ହାର୍ଟ ଫେଲ୍ କରିବ, ବ୍ଲଡ଼ ପ୍ରେସର କମିବ, କିଡ଼ନୀ ଆଫେକ୍ଟ କରିବ। କୋଭିଡ଼ରେ ବି କିଡ଼ନୀ ଆଫେକ୍ଟ କରେ, କିନ୍ତୁ ସେକେଣ୍ଡାରୀ ଇନଫେକ୍ସନ୍ ହେଲା ପରେ କିଡ଼ନୀ ଆହୁରି ଆଫେକ୍ଟ କରେ। ତେଣୁ ଆସ୍ତେ ଆସ୍ତେ ହସ୍ପିଟାଲରେ ରହିଲା ପରେ ଗୋଟେ ଅର୍ଗାନରୁ ଦୁଇ ଅର୍ଗାନ, ଦୁଇ ଅର୍ଗାନରୁ ତିନି ଅର୍ଗାନ, ଏମିତି ବି ହେଇପାରିବ। ସେଇଥିପାଇଁ।
କିଏ ଜଣେ ଯଦି ଆସିଲା ଗୋଟିଏ ଅର୍ଗାନ ନେଇକରି, ଆମର ସବୁବେଳେ ଚେଷ୍ଟା ଥାଏ କେମିତି ଆଉ ଆମେ ପ୍ରିଭେଣ୍ଟ କରିବା ଅନ୍ୟ ଅର୍ଗାନ ଫେଲ୍ୟୁଅର ନ ହେଉ। ଜେନେରାଲି ଗୋଟେ ଅର୍ଗାନ ଫେଲ୍ୟୁଅରରେ ଆଉଟକମ୍ ଭଲ ଥାଏ।